Hello everyone, welcome to another class of Ace Education. So ଆଜି ଆମେ ଡିସ୍କସନ୍ କରିବା ଆୱାର୍ଡ଼ସ୍ ଆଣ୍ଡ ରିକଗ୍ନିସନ୍ 2026ର ଟପ୍ ଇମ୍ପୋର୍ଟାଣ୍ଟ MCQs, ଯେଉଁଟାକି ହେଲ୍ପଫୁଲ୍ ହେବ ଆପଣଙ୍କ ଆଗାମୀ ଏକ୍ଜାମ୍ସରେ। ଯଦି ବି କିଛି ହେଲ୍ପଫୁଲ୍ ହେଉଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓର PDF ଦରକାର, ଆମର ଡିସ୍କ୍ରିପ୍ସନ୍ ଥିବା ଲିଙ୍କ୍ ଯାଇ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ଆପଣ PDF ପାଇପାରିବେ। So let's start the class. So first question ଥିଲା, Subhash Chandra Bose Disaster Management Award 2026, that is institutional category, was given to. ତ ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ଼ ଯେଉଁଟା ମିଳିଛି, କାହାକୁ ମିଳିଛି ନା ଆମର Sikkim State Disaster Management Authority ଆୱାର୍ଡ଼ଟି ମିଳିଛି। ସୋ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which port, not post, ତ ଏଠି ଆମର ପୋର୍ଟ ହେବ, not post, was awarded as India's cleanest performing port under Swachhata Pakhwada. ତ ସ୍ୱଚ୍ଛତା ପଖୱାଡ଼ା ଅଣ୍ଡରରେ ଯେଉଁ କ୍ଲିନେଷ୍ଟ ପୋର୍ଟର ଆୱାର୍ଡ଼ ମିଳିଛି, ସେଇଟା କାହାକୁ ନା ଆମର ପାରାଦୀପ ପୋର୍ଟ ଅଥରିଟିକୁ ମିଳିଛି। ଅପସନ୍ ବି ହେଲା କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ଥିଲା, who received the 22nd Upendra Brahma Humanity Award? So Upendra Brahma Humanity Award କାହାକୁ ମିଳିଛି ନା ଗ୍ୟାଲମ୍ ଆସି ଦୋର୍ଜି ୱାଙ୍ଗମୋ ୱାଙ୍ଗଚୁକ୍। ସୋ ୟାଙ୍କୁ ମିଳିଛି ଆମର ଉପେନ୍ଦ୍ର ବ୍ରହ୍ମା ହ୍ୟୁମାନିଟି ଆୱାର୍ଡ଼। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଗ୍ୟାଲମ୍ ଆସି ଦୋର୍ଜି ୱାଙ୍ଗମୋ ୱାଙ୍ଗଚା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଥିଲା, Global Teacher Prize award was awarded to. So Global Teacher ପ୍ରାଇଜ୍ର award କାହାକୁ ମିଳିଛି ନା ଏଠି ଆମର ରୋବେଲ ନାଗିଙ୍କୁ ମିଳିଛି ଗ୍ଲୋବାଲ ଟିଚର ପ୍ରାଇଜ୍ର ଆୱାର୍ଡ଼। କେଉଁଥିପାଇଁ ନା for transforming education access among children of the urban slums area. ଯେଉଁ ଚିଲଡ୍ରେନ୍ ମାନେ, ପିଲାମାନେ ଅର୍ବାନ୍ ସ୍ଲମ୍ ଏରିଆରେ ରୁହନ୍ତି, ସେମାନଙ୍କୁ କେମିତି ଏଜୁକେସନ୍ ଆକ୍ସେସ୍ କରିହେବ, ତାକୁ ଟ୍ରାନ୍ସଫର୍ମିଂ କରିବା ପାଇଁ ସେ ଯେଉଁ ଚେଷ୍ଟା କରିଥିଲେ ବା ଯେଉଁ କାମ କରିଥିଲେ, ତାଙ୍କୁ ସେଇ ଆୱାର୍ଡ଼ଟେ ମିଳିଛି। ତ ଏଠି ଅପସନ୍ ବି ହେଲା କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ହେଲା, best airport of year at the Wings India 2026 was awarded to. So best ଏୟାରପୋର୍ଟର award କାହାକୁ ମିଳିଛି ଆମର ୱିଙ୍ଗସ୍ ଇଣ୍ଡିଆ 2026 ଠାରେ ନା ଦିଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ଆମର ବେଷ୍ଟ ଏୟାରପୋର୍ଟର ଆୱାର୍ଡ଼ ମିଳିଛି। ତ ଏଠି ଅପସନ୍ ସି ହେଇଯିବ correct answer. So next question ଦେଲା, Subhash Chandra Bose Disaster Management Award individual category was given to. So Subhash Chandra Bose ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ଼ ହୋଇଛି ଇଣ୍ଡିଭିଜୁଆଲ କ୍ୟାଟେଗୋରୀ, ସେ କାହାକୁ ମିଳିଛି ନା ଲ୍ୟୁଟେନାଣ୍ଟ କର୍ଣ୍ଣେଲ ସତ୍ୟମ ଆଣ୍ଡ ଅଶୋକ ସେଲକର। ସୋ ଏଠି ଅଶୋକ ସେଲକର, not Shekhar. ତ ଏକୁ ମିଳିଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ଼। ସି ହେଲା correct answer. So next question ଦେଲା, first prize in state and UT tableau category in Republic Day parade was won by. So Republic Day ପ୍ୟାରେଡ଼ରେ ହେଇଥିବା ଟାବ୍ଲୁ କ୍ୟାଟାଗୋରୀରେ କେଉଁ ଷ୍ଟେଟ୍ସକୁ ପ୍ରାଇଜ୍ ମିଳିଛି ଫର୍ଷ୍ଟ ପ୍ରାଇଜ୍ ନା ଆମର ଓଡ଼ିଶାକୁ ମିଳିଛି ଫର୍ଷ୍ଟ ପ୍ରାଇଜ୍। ସରି, ଏଠି ମିଷ୍ଟେକ୍ ହେଇଯାଇଛି। ସୋ ଏଠି ମହାରାଷ୍ଟ୍ରକୁ ମିଳିଛି ଫର୍ଷ୍ଟ ପ୍ରାଇଜ୍ ଇନ୍ ଟାବ୍ଲୁ କ୍ୟାଟାଗୋରୀରେ। ତ ଏଠି ଅପସନ୍ ବି ହେଇଯିବ correct, not. So next question ଥିଲା, best marching contingent among service in Republic Day parade was given to. ତ ବେଷ୍ଟ ମାର୍ଚିଂ କଣ୍ଟିଜେଣ୍ଟ କାହାକୁ ମିଳିଛି ଆମର ଆୱାର୍ଡ଼ ନା ଇଣ୍ଡିଆନ୍ ନେଭିକୁ ମିଳିଛି। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, best marching contingent among Central Armed Police Force was awarded to. So Central Armed Police Force ଅଣ୍ଡରରେ ଯେଉଁ ବେଷ୍ଟ ମାର୍ଚିଂ କଣ୍ଟିଜେଣ୍ଟ ହେଇଛି, କାହାକୁ ମିଳିଛି ନା that is Delhi ପୋଲିସକୁ ଆୱାର୍ଡ଼ଟି ମିଳିଛି। ତ ଏଠି ଅପସନ୍ ସି ହେଲା correct answer. So next question ଦେଲା, Golden Globe Award 2026 for best film was given to. So Golden Globe Award 2026ର ଯେଉଁ ବେଷ୍ଟ ଫିଲ୍ମ ପାଇଁ ଦିଆଯାଇଛି, ସେଇଟା କେଉଁ ଫିଲ୍ମ ନା that is film Hamlet. So Golden Globe Hamlet ମୁଭିକୁ ମିଳିଛି, ଯେଉଁଟାକି ଆମର ଅପସନ୍ ବି ହେଇଯିବ correct answer. So next question ଦେଲା, a Lok Sabha speaker can be remove Bai. ଜଣେ ଲୋକସଭା ସ୍ପିକର କେମିତି ରିମୁଭ୍ ହେଇପାରିବ ନା ଆମର ଆର୍ଟିକିଲ୍ 94C ଦ୍ୱାରା ରିମୁଭ୍ ହେଇପାରିବ। ତ ଏଠି ଅପସନ୍ ସି ହେଲା correct answer. So next question ଦେଲା, Gandhi Peace Prize was awarded to whom? ତ ଗାନ୍ଧୀ ପିସ୍ ପ୍ରାଇଜ୍ କାହାକୁ ଦିଆଯାଇଛି ନା ଗ୍ରାସା ମାଜେଲା। ତ ଗ୍ରାସା ମାଜେଲାକୁ ଗାନ୍ଧୀ ପିସ୍ ପ୍ରାଇଜ୍ ଦିଆଯାଇଛି। ତ ଅପସନ୍ ବି ହେଲା। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, Bharatendu Harishchandra Lifetime Achievement Award was given to. ତ ଭରତେନ୍ଦୁ ହରିଶ୍ଚନ୍ଦ୍ର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କାହାକୁ ଦିଆଯାଇଛି ନା ନମିତା ଗୋଖଲେ। କାହାକୁ ନା ନମିତା ଗୋଖଲେକୁ ଦିଆଯାଇଛି ଭରତେନ୍ଦୁ ହରିଶ୍ଚନ୍ଦ୍ର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ତ ଏଠି ଅପସନ୍ ବି ହେଲା correct answer. So next question ଦେଲା, PM Narendra Modi received honour during Israel visit where he addressed. So PM Narendra ମୋଦିଙ୍କୁ ଇସ୍ରାଏଲ ଭ୍ରମଣରେ ଗୋଟେ ଅନର୍ ମିଳିଥିଲା ଇସ୍ରାଏଲ ତରଫରୁ, ସେଇଟା କ'ଣ ନା Speaker of Knesset, Speaker of Knesset. ତ ଅପସନ୍ ବି ହେଲା କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, Best Children's Family Film Award was given to. ତ ବେଷ୍ଟ ଚିଲଡ୍ରେନ୍ ଫ୍ୟାମିଲି ଆୱାର୍ଡ଼ କାହାକୁ ଦିଆଯାଇଛି ନା ଦ ମୁଭି ବୁଙ୍ଗ। ତ ବୁଙ୍ଗ ମୁଭିକୁ ମିଳିଛି ବେଷ୍ଟ ଚିଲଡ୍ରେନ୍ସ ଆଣ୍ଡ ଫ୍ୟାମିଲି ଫିଲ୍ମର ଆୱାର୍ଡ଼। ତ ଏଠି ଅପସନ୍ ବି ହେଲା କରେକ୍ଟ। ସୋ ଏଇଟା ଆମର 79th British Academy Film Award ତରଫରୁ ମିଳିଛି ଇଣ୍ଡିଆନ୍ ଫିଲ୍ମ ବୁଙ୍ଗକୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, first Indian to win a Grammy Award mentioned here. ତ ପ୍ରଥମ ଇଣ୍ଡିଆନ୍ ବା ଭାରତୀୟ ଯାହାକୁ ଗ୍ରାମି ଆୱାର୍ଡ଼ସ୍ ମିଳିଛି, ତ ସିଏ ହେଲେ ଆମର ଦଲାଇ ଲାମା, ଯିଏକି ମେଡ଼ିଟେସନ୍ ନାମକ ଏକ ସଙ୍ଗ ପାଇଁ ତାଙ୍କୁ ମିଳିଛି। ତ ଏଠି ଅପସନ୍ ବି ହେଲା correct answer. So next question ଦେଲା, who become first captain to score a century in T20 World Cup? ତ ପ୍ରଥମ କ୍ୟାପ୍ଟେନ୍ ଯିଏକି ଟି20 ୱାର୍ଲଡ଼ କପ୍ରେ ସେଞ୍ଚୁରୀ ମାରିଛନ୍ତି ନା ହ୍ୟାରି ବ୍ରୁକ୍। ତ ହ୍ୟାରି ବ୍ରୁକ୍, ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯିଏକି ପ୍ରଥମ କ୍ୟାପ୍ଟେନ୍ ଯିଏକି ଟି20 ୱାର୍ଲଡ଼ କପ୍ରେ ଶତକ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, SAG Award for Outstanding Female Actor in Comedy was won by. So SAG Award ଦିଆଯାଇଛି ଜଣେ ଫିମେଲ୍ ଆକ୍ଟର ଯିଏକି କମେଡ଼ିରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ, ତ ସିଏ ହେଲେ କ୍ୟାଥରିନ୍ ଓହାରା। ସୋ କ୍ୟାଥରିନ୍ ଓହାରାଙ୍କୁ ମିଳିଛି SAG Award and the comedy serial was The Studio. So next question ହେଲା, Jeevan Gaurav Samman at National Arogya Fair 2026 was given to. So ଏଠି ନ୍ୟାସନାଲ୍ ଆରୋଗ୍ୟ ଫେୟାରରେ ଜୀବନ ଗୌରବ ସମ୍ମାନ ଦେବେନ୍ଦ୍ର ତ୍ରିଗୁଣିଆଙ୍କୁ ମିଳିଛି। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଦେବେନ୍ଦ୍ର ତ୍ରିଗୁଣିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, first Indian to receive the Esmond B Martin Royal Geographical Society Award. ତ ପ୍ରଥମ ଭାରତୀୟ ଯିଏକି ଏସ୍ମଣ୍ଡ ବି ମାର୍ଟିନ ରୟାଲ ଜିଓଗ୍ରାଫିକାଲ ସୋସାଇଟି ଆୱାର୍ଡ଼କୁ ପାଇଛନ୍ତି, ସେ ହେଲା କାର୍ତ୍ତିକ କାନନ। ତ କାର୍ତ୍ତିକ କାନନ, that is option B ହେଇଯିବ correct answer. So next question ଦେଲା, NTR National Film Award was awarded to. ତ NTR National Film Award କାହାକୁ ଦିଆଯାଇଛି ନା ଆମର ଚିରଞ୍ଜୀବୀକୁ ମିଳିଛି। ସୋ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, featured in Time Women of the Year 2026 for girls education. ତ ସୋ ଗର୍ଲସ ଏଜୁକେସନ୍ ପାଇଁ କେଉଁ ଓମେନ୍କୁ ଟାଇମ୍ ଓମେନ୍ ସୋ ଫିଚର୍ କରାଯାଇଛି 26 ନା ସଫିନା ହୁସେନ। ତ ଏଠି ଅପସନ୍ ବି ହେଲା କରେକ୍ଟ, ସଫିନା ହୁସେନକୁ ଫିଚର୍ କରାଯାଇଛି Time Women of the Year 2026ରେ। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who got the Meta Lifetime Achievement Award for contribution to theatre and cinema? ତ କାହାକୁ ଥିଏଟର ଏବଂ ସିନେମା କଣ୍ଟ୍ରିବ୍ୟୁସନ୍ ପାଇଁ ମେଟା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଛି ନା ଅମୋଲ ପାରେକର। ତ ଏଠି ଅପସନ୍ ଡି ହେଲା କରେକ୍ଟ, ଅମୋଲ ପାରେକରଙ୍କୁ ମେଟା ତରଫରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ମିଳିଛି for contribution to theatre and cinema. So next question ଦେଲା, who received the Indian UK Achievers Award at London? ତ ଲଣ୍ଡନ ଠାରେ କାହାକୁ ୟୁକେ ଆଚିଭର୍ସ ଆୱାର୍ଡ଼ ମିଳିଛି? ନା ଆମର ଜୟନ୍ତ ଚୌଧୁରୀ। ତ ଜୟନ୍ତ ଚୌଧୁରୀଙ୍କୁ ଇଣ୍ଡିଆନ୍ ୟୁକେ ଆଚିଭର୍ସ ଆୱାର୍ଡ଼ ମିଳିଛି ଲଣ୍ଡନଠାରେ, ଯେଉଁଟାକି ଅପସନ୍ ଆମର ଏ ହେଇଯିବ କରେକ୍ଟ ଆନ୍ସର୍। ତ ସେ ଆମର ଇଣ୍ଡିଆନ୍ ୟୁନିୟନ୍ ମିନିଷ୍ଟର ଜୟନ୍ତ ଚୌଧୁରୀ, ତ ତାଙ୍କୁ ମିଳିଛି ଏଇ ଆୱାର୍ଡ଼ଟି। ତ ଏଠି ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ସୋ ହୋପ୍ କରୁଛି କି ସମସ୍ତଙ୍କୁ ଆଜିର କ୍ଲାସ୍ ହିଁ ଭଲ ଲାଗିଥିବ। ଯଦି ବି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କୁ ଏମିତି ଏକ୍ଜାମ୍ ଓରିଏଣ୍ଟେଡ଼୍ କଣ୍ଟେଣ୍ଟ ଦେଖିବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଏକ୍ଜାମ୍ କଣ୍ଟେଣ୍ଟ ପାଇବେ। Thank you, thank you.